ଏଭଳିଆ ଛୁଟେଇ ଛୁଟେଇ ଗୋଟେ ଗୋଟେ ଚାଲୁଛି।
ଆଉ ତମ ପୁଅମାନେ ଜାଣିଛନ୍ତି, ଆଉ ଅନ୍ୟ ପୁଅମାନେ ଜାଣିଛନ୍ତି ତମେ ଏଇଠି ଅଛ ବୋଲି?
ସେ ଛାଡ଼ିକି ଯାଇଛନ୍ତି, ସେ ଜାଣିନାହାନ୍ତି।
ଫେରେଇ ସାରି ତାକୁ ସନ୍ଧ୍ୟା 3ଟା ଖଣ୍ଡେ 3:30 ଟାଇମ୍ରେ ଏ ରାସ୍ତା ଉପରେ ଓହ୍ଲେଇ ଦେଇକି ସେଇଟା ଟେମ୍ପୁ ତା ବଡ଼ ପୁଅ ନେଇ ପଳେଇଲା।
ଯେ ଇଏ ପୁଅ ରଖିବ ମାସେ, ସିଏ ପୁଅ ରଖିବ ମାସେ, ଏମିତି ସମସ୍ତେ ମାସିକିଆ କରିଦେଲେ। ଯେ ସେ ଦୁଇ ଜଣଙ୍କ ବୋଧେ ମୁଁ ଯାହା ଅନୁମାନ କରୁଛି ସେଟା କନଫର୍ମ ନୁହେଁ, ସିଏ ଦୁଇ ଜଣଙ୍କର 2 ମାସ ପୁରି ଯାଇଛି। ଆଜି ସଂକ୍ରାନ୍ତି, ଇଏ ଯେଉଁ ପୁଅ ଗୌଡ଼ପୁର ଅଛି ଏ ପାଖକୁ ନେଇକି ଆସିଛନ୍ତି। ଇଏ ପୁଅ ଯେତେବେଳେ ଦେଖିଲା ଘରେ କେହି ନାହାନ୍ତି, ପୁଅ ତ ସବୁ ବିଦେଶରେ, ଆଉ ତା ବୋଉ ବି ଘର ପାଖରେ ନାହିଁ, ଘର କବାଟ ଦିଆହେଇଛି, ସେମାନେ ଅଟୋ କରିକି ଆଣିକି ଏଇଠି ଛାଡ଼ି ଦେଇଗଲେ।
ପାଖାପାଖି 10ଟା ହେଲାଣି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ମତୁରୁ ଗୌଡ଼ୁଣୀ ପୋଖରୀ ରାସ୍ତା। ଏଇଠି ଜଣେ ମାଉସୀ ଦୀର୍ଘ ସମୟ ହେଲା ପାଖାପାଖି 4ଟାରୁ ସେ ଏଇ ଜାଗାରେ ବସିକି ରହିଛନ୍ତି। ଯିଏକି ସେମାନେ ଯାହା ଗାଁ ଲୋକ ଖବର ଦେଉଥିଲେ, ଯାହା ସେ କହିବା କଥା ଯିଏକି ଏ ମାଉସୀଙ୍କର 3ଟି ପୁଅ ଅଛନ୍ତି, 4ଟି ନାତି ନାତୁଣୀ ମଧ୍ୟ ଅଛନ୍ତି, କିନ୍ତୁ ଏ ପରିଣତ ବୟସରେ ସେ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ତେବେ ଏଇ ଯେଉଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଗୌଡ଼ୁଣୀ ପୋଖରୀ ଯେଉଁ ରାସ୍ତାରେ ସେ ମହିଳା ଜଣକ ମାଉସୀ ଅଛନ୍ତି, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଯେ ମାଉସୀ, ମୋ କଥା ଶୁଭୁଛି ଆପଣଙ୍କୁ? କ'ଣ ହେଇଛି, କାହିଁକି ଏଠିକି ଆସିଛ, କ'ଣ ତମ ନାଁ କହିଲ?
ହରପ୍ରିୟା ନାୟକ।
ହଁ, ଘର କୋଉଠି?
ବିରିଆଡ଼ିଆ।
ହଁ, ଆଉ ଏଠି କାହିଁକି ଆସିଛ?
ଏଠିକି ଆଇଛି ପରା 2 ମାସ 3 ମାସ ନେଇଗଲା ଝିଅ, ଆଉ 2 ମାସ ମାସେ ନେଇଗଲା ଇଏ ଝିଅ, 3ଟା ଝିଅ।
ତିନିଟା ବୋଉ ନା ତିନିଟା ଝିଅ?
ଆଉ 3ଟା ବୋଉର 2ଟା ଝିଅ ତାଙ୍କର ଘିତି ଆସିଲେ ଏଠିକି, ଆଉ ଗୋଟେ ଝିଅ ସେଠି ରହିଲା।
ନା ନା, ତମର କେତେଟା ପୁଅ ଅଛନ୍ତି?
3ଟା ପୁଅ।
ହଁ,
3ଟା ପୁଅ ଅଛନ୍ତି ଯଦି ତାହେଲେ ଗୋଟେ ପୁଅ ଏଠିକି ଘିତି ଆସିଲା, 2ଟା ପୁଅ।
କୋଉଠିକି ନେଇ ଆସିଲେ?
ଇଏ ଚଢ଼େଇପଦା।
ହଁ।
ନାଇଁ, ଗୌଡ଼ୁଣୀ ପୋଖରୀ।
ହଁ।
ଆଉ ଗୋଟେ ପୁଅ ସେଠି ରହିଲା।
କୋଉଠି ରହିଲା ଗୋଟେ ପୁଅ?
ସେଠି ବା ରହିଲା, ସେ କି ଗାଁ ସେ? ହଁ ହଁ, ବିରିଆଡ଼ିଆର।
ତିନିଟା ପୁଅ ଯୋଉ, ତିନିଟା ପୁଅଙ୍କ ନାଁ କ'ଣ?
ତିନିଟା ପୁଅଙ୍କ ନାଁ ପୁରା ଗୋଟେ ପପୁଲେ, ଆଉ ଗୋଟେ ହେଉଛି, ହଁ, ପ୍ରଦୀପ ଗୋଟେ, ଆଉ ଗୋଟେ ନାଁ ହେଉଛି ପ୍ରଭାତ।
ପ୍ରଭାତ। ସେ ସବୁ କ'ଣ କରୁଛନ୍ତି ଏବେ?
ସେସବୁ କ'ଣ କରିବେ ଆଉ, ସେ ମାଟି ଫାଟି ଖୋଳୁଛନ୍ତି।
ହଁ।
ଆଉ ଘର ଫର କାନ୍ଥ ଦଉଛନ୍ତି, ଏମିତିଆ କରୁଛନ୍ତି ଆଉ।
ନା ନା, କୋଉଠି କାହା କୋଉ ପୁଅ ପାଖରେ ରହୁଥିଲ?
ବଡ଼ ପୁଅ ପାଖରେ।
ହଁ।
ରହୁଛନ୍ତି।
ଆଉ ଦିଟା ପୁଅ ସେ ସେଇ ଗୋଟେ ଜାଗାରେ ରହୁଥିଲେ ତ?
ହଁ।
ଆଜି କାହିଁକି ଏଇ ଯୋଉ ରାସ୍ତାରେ ଆସିକି ଏଇ ଗୌଡ଼ୁଣୀ ପୋଖରୀ ଅନ୍ଧାର ରାତି 10ଟା ରାତି ହେଲାଣି, ଏଇଠି କାହିଁକି ଆସି ଏମିତି ବସିଛ? କୁଆଡେ ଯିବ ବୋଲି ନା କଣ ହେଲା? କିଏ ଆଣି ଛାଡ଼ିଲା ଏଠି?
ସେ ବଡ଼ ଆଣିକି ଛାଡ଼ିଛି, ଆଉ କିଏ ଆଣିକି ଛାଡ଼ିବ?
କଣ କହିଲା ଆଣି ଛାଡ଼ିଲା?
ମୁଁ କ'ଣ ଥିନି ସେଠି? ମୁଁ ତ ଝିଅ ସାହିର।
ନା ନା, ଏଠିକି ତ ମୁଁ କିଏ ଆଣିଲା?
ଏଠିକି ସେଇ ଆଣିଛି।
କିଏ?
ସେଇ ବଡ଼।
କାହା ଦେହରେ ଆଣିଲା?
କାହା ଦେହରେ ଆଣିଲା ମୁଁ ଆଉ କହିପାରିବି?
ହଁ, କଣ କହିଲା?
କହିଲା ବା ତୁ ବାହାର ଯା ବୋଲିକି।
କାହିଁକି, କଣ ପାଇଁ?
କହିଲା ବା, କହିଲା ତୁ ଅଲଗା ହେଇଯାଇଛୁ, ତୁ ତ ଆମ ସାଙ୍ଗରେ ଚଳୁନୁ, ତୁ ତୋର ଅଲଗା ହେଇଯିବୁ, ତୋର ଚଳିବୁ। ଆଉ ମୋ ଗୋଡ଼ ତ ଛୁଟା। ଆଉ ଥରା ଭାତ ମୋ ଗୋଡ଼। ଆଉ ମୋର ସେମିତିଆ ଗୋଟେ ଗୋଟେ ଚାଲୁଛି ଆଉ।
ଯୋଉ ପୁଅ ତିନିଟା ଜନ୍ମ କରିଥିଲ, ଏ ଯୋଉ ପରିଣତ ବୟସରେ ତମକୁ ସେମାନେ ଏମିତି କାହିଁକି କଲେ? କଣ ମାନେ ତାଙ୍କୁ ସବୁ ଅସୁବିଧା ତମେ କଲ କି, କଣ ପାଇଁ?
କିଛି ନା।
ଆଉ
କିଛି କରିନାହିଁ, ମୁଁ ମୋର ଥିନି ଘରେ, ଆଉ ତାଙ୍କର ଇଏ ଧନ୍ଦା ସବୁ ଚଲେଇଛନ୍ତି ଆଉ କ'ଣ।
ଏବେ କୁଆଡ଼କୁ ଯିବ?
ଏବେ କୁଆଡ଼କୁ ଯିମି ଆଉ? ବାପ ସାହିକି ଯିମି ଆଉ ସେଇଠି।
ବାପ ଘର କୋଉଠି?
ପିରାହାଟ।
ଏଠୁ କେମିତି ପିରାଟ ନା ଆଉ କୋଉଠି?
ନା, ପିରାହାଟ।
କେମିତି ଯିବ କେମିତି?
ଆଉ ଚାଲିକି ଯିମି ଆଉ କ'ଣ, କେମିତି ଯିମି ଆଉ?
ଏତେ ରାତି ହେଲାଣି, 10:30 ରାତି ହେଲାଣି, ତମେ ଏଇଠି ଏକା ଅଛ, କେମିତି କ'ଣ ସବୁ ଯିବ? କ'ଣ ହାତରେ ଅଛି? କିଛି ତ ନାହିଁ, ଚାଲି ବି ପାରୁନ ବୋଧେ, ନା ଚାଲି ପାରୁଛ?
ନା।
ଆଉ
ସେଇଭଳିଆ ଛୁଟେଇ ଛୁଟେଇ ଗୋଟେ ଗୋଟେ ଚାଲୁଛି।
ଆଉ ତମ ପୁଅମାନେ ଜାଣିଛନ୍ତି, ଆଉ ଅନ୍ୟ ପୁଅମାନେ ଜାଣିଛନ୍ତି ତମେ ଏଇଠି ଅଛ ବୋଲି?
ଆଉ ସେ ଛାଡ଼ିକି ଯାଇଛନ୍ତି, ସେ ଜାଣିନାହାନ୍ତି।
ଯେ ଶୁଣୁଥିଲେ, ସେ ମାଉସୀ ସଠିକ ଭାବେ କଥା କହିପାରୁନାହାନ୍ତି, କିନ୍ତୁ ଗୋଟିଏ କି ଦୁଇଟି ନୁହେଁ, ମାଉସୀ ତିନି ତିନୋଟି ପୁଅ ଜନ୍ମ କରିଥିଲେ ଆଉ ଆଶା ରଖିଥିଲେ ପରିଣତ ବୟସରେ ପୁଅମାନେ ସାହା ହେବେ ବୋଲି। ଯେଉଁ ବୟସରେ ନାତି ନାତୁଣୀ ପୁଅ ବୋହୂଙ୍କ ମେଳରେ ହସ ଖୁସିରେ ସମୟ କାଟିବା କଥା, ସେହି ସମୟରେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଯେଉଁ ପୁଅକୁ ଭରସା କରିଥିଲେ, ସେ ପୁଅ ମାଆକୁ ଅଲୋଡ଼ା କରି ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଛନ୍ତି। ତେବେ ଆମେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଯେ କେତେ ସମୟ ହେଲାଣି ମାଉସୀଙ୍କୁ ଦେଖିଲେଣି। ଟିକେ ଶୁଣନ୍ତୁ, ଆପଣ ବି ଜଣେ ମା, ସିଏ ବି ଜଣେ ମା, ଆପଣ ତାଙ୍କୁ କେତେ ସମୟ ହେଲା ଦେଖିଲେଣି, କ'ଣ ସବୁ?
ହଁ, ଦେଖିଲୁଣି ବହୁତ ସମୟ ହେଲା।
ହଁ, କ'ଣ ଦେଖିଲ, କ'ଣ ସେ କହୁଛି?
ତାଙ୍କ ପୁଅ ବହୁତ ଆଣିକି ଏଠି ଛାଡ଼ି ଦେଇକି ଗଲେ, ଆଉ ଦେଖିନୁ ଆମେ। ଏ ବୁଢ଼ୀ ଏଇଠି ଥିଲା, ତାର ଘୁଷୁରି ଘୁଷୁରିକା ହେଇଥିଲା। ତାଙ୍କର ଫେର କିଏ ପଠେଇଦେଲେ ତାଙ୍କ ଘରକୁ, ତାଙ୍କ ଘରକୁ ପଠେଇଦେଲା, ସେ ବୁଢ଼ୀଙ୍କ ଘରକୁ ଟେମ୍ପୁ କରି ପଠେଇଦେଲେ। ସେ ଟେମ୍ପୁ ବାଲା କୁଆଡ଼େ ମାଡ଼ ଫାଡ଼ ଦେଇକି କୁଆଡ଼େ ବୁଢ଼ୀ ଫେର ଏଇଠି ଆଣି ଛାଡ଼ି ଦେଇକି ଆୟା ଦେଖୁଛୁ, ଆଉ ସେ ତ ଆସିକି ଦେଖିନୁ ଆଉ। ହଁ।
ଏଇ ଯୋଉ ବୟସ ତାର ଏମିତି ହେଲାଣି, ପାଖାପାଖି କେତେ ବୟସ ହବ? ବୋଧେ 75-80 ବର୍ଷ ଖଣ୍ଡ ହବ। ଆପଣ ତାଙ୍କୁ ଦେଖୁଛନ୍ତି, କେମିତି ସେ ଅବସ୍ଥାରେ ଅଛି? ସେ ଯାଇପାରିବ ରାତିରେ? କୋଉଠିକି ଯିବ? କେତେ ରାତି ହେଲାଣି?
ରାତିରେ ଚାଲିପାରୁନି, ତମେ ତ ଆପଣମାନେ ଦେଖୁଛ, ଚାଲିପାରୁନି, କଥା ବି ହୁଡ଼ିଲାଣି, କହିପାରୁନି। ସେ ଯିବ କ'ଣ, କୋଉଠିକି ଯିବ, କ'ଣ କରିବ? ଆମେ ଶୁଣିକି ଦୌଡ଼ିକି ଆଇଛୁ ଦେଖିବୁ ବୋଲି ଟିକେ।
ଯେ ଆପଣଙ୍କ ଘର ଏଇଠି?
ଆଜ୍ଞା।
ଏ ନାଁ କ'ଣ?
ମୋ ନାଁ ସନାତନ ମଳିକ।
ହୁଁ ହୁଁ ଯେ ଏଇ ମାଉସୀ କ'ଣ, ଏ ମାଉସୀ ବିଷୟରେ ଜାଣିଛନ୍ତି?
ମାଉସୀ ବିଷୟରେ, ମାଉସୀ ଝିଅ ଏ ଘର ଏ ଗାଁରେ ଦେଇଛି, ୟାର ବଡ଼ ଝିଅ ଆମ ଗାଁରେ ଦେଇଛି। ୟାର ଗୋଟେ ପୁଅ ଆମ ଗାଁରେ ଅଛି, ସାନ ପୁଅ, ସାନ ମଝିଆ ପୁଅ ବୋଧେ, ମଝିଆ ପୁଅ ଆମ ଗାଁରେ ଅଛି।
ସେଇଠୁ
ବଡ଼ ଝିଅ ନଣନ୍ଦକୁ ତାଙ୍କ ଦିଅର ବାହା ହେଇଛି, ଇଏ ବୁଢ଼ୀର ପୁଅ ବାହା ହେଇଛି। ବୁଢ଼ୀ ଭଲ ଥିଲାବେଳେ କିଛି ଦିନ ଆସିକି ଏଠି ରହିଲା, କେଉଁଠି? ଝିଅ ଘର ପାଖରେ, ବଡ଼ ଝିଅ ଘର ପାଖରେ ରହିଲା। ତାପରେ ସିଏ କହିଲା, ମୁଁ ହେଉଛି ଝିଅ ପର ଘରି, ମୁଁ କ'ଣ ତମ ତିନି ତିନିଟା ପୁଅ ମୁଁ କାହିଁ ତାଙ୍କୁ ପୋଷିମି? ଏମିତି କହିକି ସେମାନଙ୍କୁ ଡାକିକି ନେଇକି ସେଠି ପହଞ୍ଚିକି ତାଙ୍କ ସରପଞ୍ଚକୁ ଡାକିକି 5 3 ଜଣଙ୍କୁ ଡାକିକି ପଞ୍ଚାୟତ ବସେଇକି ତାଙ୍କର ଫଇସଲା ହେଲା ଯେ ଇଏ ପୁଅ ରଖିବ ମାସେ, ସିଏ ପୁଅ ରଖିବ ମାସେ, ଏମିତି ସମସ୍ତେ ମାସିକିଆ କରିଦେଲେ। ଯେ ସେ ଦୁଇ ଜଣଙ୍କର ବୋଧେ ମୁଁ ଯାହା ଅନୁମାନ କରୁଛି ସେଟା କନଫର୍ମ ନୁହେଁ, ସିଏ ଦୁଇ ଜଣଙ୍କର 2 ମାସ ପୁରି ଯାଇଛି। ଆଜି ସଂକ୍ରାନ୍ତି, ଇଏ ଯେଉଁ ପୁଅ ବଉଣୁ ପୁଅର ଅଛି ଏ ପାଖକୁ ନେଇକି ଆସିଛନ୍ତି। ଇଏ ପୁଅ ଯେତେବେଳେ ଦେଖିଲା ଘରେ କେହି ନାହାନ୍ତି, ପୁଅ ତ ସବୁ ବିଦେଶରେ, ଆଉ ତା ବୋଉ ବି ଘର ପାଖରେ ନାହିଁ, ଘର କବାଟ ଦିଆହେଇଛି। ସେମାନେ ଅଟୋ କରିକି ଆଣିକି ଏଇଠି ଛାଡ଼ି ଦେଇଗଲେ। ବୁଢ଼ୀ ଆଉ ଚାଲି ପାରୁନି। ବଡ଼ ଝିଅ ଯିଏ ତାକୁ ଆସ୍ତେ ଧରିକି ନେଇକି ତା ଘର ପାଖରେ ଶୋଇଥିଲା। ତାପରେ ଦେଖିଲା ଯେ ଏଇଭଳିଆ ପରିସ୍ଥିତି, ସିଏ ପୁଣି କ'ଣ କଲା, ସେଇ ଅଟୋରେ ତା ଘର ପାଖକୁ ପଠେଇ ଦିଆହେଲା। ସିଏ ତାର ଅଟୋ ନେଇକି ପହଞ୍ଚିଲା ତୁ ସେ ତା କ'ଣ ବାଡ଼ି ଠେଙ୍ଗା ଦେଖେଇଗଲା, ନା ବାବା ନେଇଯା। ସିଏ ଅଟୋ ଆଣିକି ଆଗରେ ଛାଡ଼ିଲା। ସିଏ ତେ ଦୁଇ ଜଣ ଆସିଥିଲେ, ଛୁଆ କି ପିଲା ଆମେ ଦେଖିନୁ। ସେ ଦୁଇ ଜଣ ଟେକିକି ଆଣିକି ଏଠି ବସେଇଛନ୍ତି। ଯଦି ବସେଇଛନ୍ତି, ଆମେ ଖବର ପାଇକି ଆସିଲୁ, ଘଣ୍ଟାଏ ଉପରେ ହେଲାଣି ବୁଢ଼ୀ ଏଠି ପଡ଼ିଛି।
ଏବେ କେତେ ରାତି ହେଲାଣି ପାଖାପାଖି?
ଏବେ 10ଟା ପାସ୍ ହେଲାଣି। ବୁଢ଼ୀ ଏବେ ପଡ଼ିଛି। ବୁଢ଼ୀର ଅବସ୍ଥା ଏଇ ପ୍ରକାର, ହଗି ମୁତିକି ଗ୍ୟାସ୍ କରୁଛି, ମଶାର ତ ଭଲ ଲୋକ ଆମେ ଛିଡ଼ା ହେଇପାରୁନୁ। ବୁଢ଼ୀ ମରିବ କି ବଞ୍ଚିବ ତା ବି ସନ୍ଦେହ। କ'ଣ କେମିତି କରାଯିବ? ଆପଣମାନେ ଆସିଛନ୍ତି, କ'ଣ କେମିତି ହେବ ଟିକେ।
କ'ଣ ହେଇଥିଲା, କ'ଣ ଟିକେ କହିଲେ, କ'ଣ ହେଇଛି, କ'ଣ କେବେ ଦେଇଥିଲେ?
ସାର୍, ସେ ପୁଅ ଏ ଯେଉଁ ନେକ୍ସଟ ମାସ ଗଲା, ସେ ଇଏ ମଝିଆ ପୁଅକୁ ଟିକେ ମାଆକୁ ଆଣି ଛାଡ଼ିକି ଗଲେ। ମଝିଆ ବୋଉ ତାର ଇଏ ମାଉସୀକୁ ପୁରା ଟର୍ଚର କଲା, ସବୁବେଳେ ମରାଧରା କରେ, କହେ ମୋ ଘରୁ ବାହାର ଯା, ମୁଁ ପୋଷି ପାରିବି ନାହିଁ, ମୁଁ ନିଜେ ରହିପାରୁନାହିଁ, ମୁଁ ପୋଷି ପାରିବି ନାହିଁ, ଏହା କହେ। ସାର୍, ଇଏ ମାଉସୀ 90 ବର୍ଷ ହେଲାଣି, ଏ ଯେଉଁ ଶାଢ଼ୀର ଝାଡ଼ା ଫିରନ୍ତି, ଇଏ ଝାଡ଼ା ଫିରିବ ମାନେ ତା ବୋଉ ଆସିକି ବାଡ଼େଇବ, କହିବ ତୁ କାହିଁକି ଝାଡ଼ା ଫିରୁଛୁ, ମୋ ଘର ଅଳିଆ ହେଉଛି, ମୋ ଘରୁ ବାହାର ଯା। ଏଇଆ ସାର୍ କଥା। ଦେଖନ୍ତୁ ସାର୍, ତା ଗରମ ଚେଙ୍କ ଦେଇକି କୋଳା କରିଛନ୍ତି, ତା ହାତ ବି ପିଠି ବି ଦେଖନ୍ତୁ ସାର୍ ଆପଣ।
ପିଠିରେ କ'ଣ ଚେଙ୍କ ଅଛି?
ଚେଙ୍କ ଦେଇଛି, ବାଡ଼ା ହେଇଛି।
ମାଉସୀ, ଏ ଗୋଡ଼ କ'ଣ ହେଇଛି?
ଏ ଗୋଡ଼ ପରା ପୋଡ଼ି ଦେଇଥିଲେ ରେ।
କିଏ ପୋଡ଼ି ଦେଲା?
ସେଇ ବୋଉ।
କେବେ?
ଏ 2 ମାସ ଖଣ୍ଡେ ହେଲା।
ଏଇଠି ଗୋଡ଼ ଟିକେ ନେଲ।
ଗୋଡ଼ ଏଇଠି ନା, ଏଠି ଫେରେ ଏଠି। ଏଠି।
ଏ ଗୋଡ଼ ଚେଙ୍କ ଦେଇଥିଲେ ନା କ'ଣ? କୋଉ ବୋଉ ଦେଇଥିଲା?
ସେଇ ସାନ ମଝିଆ।
ହଁ, ଏବେ ତୁ ଯିବୁ କୋଉଠି, କ'ଣ ଚାହୁଁଛୁ ଏବେ?
ହଁ, ପୁଅ ଦେଇଛି, ପୁଅ ପୁରସତର ବୋଉ ଦେଇଛି ନା ଆଉ ନା କ'ଣ କହୁଛ?
ହଁ, କୋଉ ବୋଉ ଦେଲା?
ସେଇ ମଝିଆ ବୋଉ।
କ'ଣ ତାଙ୍କ ନାଁ?
ତା ନାଁ ପ୍ରଫୁଲ୍ଲ।
ତିନି ପୁଅ ତାଙ୍କର ଦାୟିତ୍ୱ ନେଲେ। ପ୍ରତି ମାସର ବଡ଼ ପୁଅ ଦେଲେ, ମଝିଆ ପୁଅ ଦେଲେ, ସାନ ପୁଅ ଦେଲେ। ସାନ ପୁଅଟି ଗୌଡ଼ୁମ ପୋଖରୀରେ ରହିଯାଇଛି। ବର୍ତ୍ତମାନ ଯଦି ଗୌଡ଼ୁମପୁରରେ ସେ ଅଛି, ସେ ବର୍ତ୍ତମାନ ଅନୁପସ୍ଥିତ, ସେ ହାଇଦ୍ରାବାଦରେ କାମ କରିବାକୁ ଯାଇଛି। ତା ବୋଉ ମଧ୍ୟ ଏଠି ଅଛି, କିନ୍ତୁ ବୋଉ ଘର ପାଖରେ ନାହିଁ। ସେ ଆଣିକି ଟେମ୍ପୋରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ସେ ନ ପାଇଲେ, ଫେରି ନେଇ ଘରକୁ ନେଇ ଫେରେଇଲେ। ଫେରେଇ ସାରି ତାକୁ ସନ୍ଧ୍ୟା 3ଟା ଖଣ୍ଡେ 3:30 ଟାଇମ୍ରେ ଏ ରାସ୍ତା ଉପରେ ଓହ୍ଲେଇ ଦେଇକି ସେଇଟା ଟେମ୍ପୁ ତା ବଡ଼ ପୁଅ ନେଇ ପଳେଇଲା। ବଡ଼ ପୁଅର ସ୍ତ୍ରୀ, ବଡ଼ ପୁଅର 2ଟା ଝିଅ, ତାଙ୍କ ଗାଁର ଗୋଟେ ସ୍ତ୍ରୀ ଲୋକ, ସମସ୍ତେ ଆଣିକି ଏଠି ଓହ୍ଲେଇ ଦେଇକି ପଳେଇଲେ କାହାକୁ ନ ଜଣେଇକି। ଇଏ ବୁଢ଼ୀକି ଦେଖିଲା ପରେ ଆମ ଗାଁ ଲୋକ ନେଇକି ଏଠି ବସେଇଥିଲେ। ଏଇ ବସିଛି ତ ବୁଢ଼ୀ, ଏପର୍ଯ୍ୟନ୍ତ ବସିଛି ଆଉ। କିନ୍ତୁ ଖାଇବା ପିଇବାର ଚିକିତ୍ସାର ଅବହେଳା ସମ୍ପୂର୍ଣ୍ଣ ଭାବେ ପୁଅମାନେ କରୁଛନ୍ତି। ଏ ମାଆର କୁ ସମ୍ମାନ ତ ଦେବା ଦୂରର କଥା, ପେଟକୁ ଗଣେ ଦାନା ବି ଦେଉନାହାନ୍ତି। ମାଆର ଯେଉଁ ଚାଉଳ ପାଉଛି, ଯେଉଁ ଭତ୍ତା ପାଉଛି, ସେ ପଇସାକୁ ମଧ୍ୟ ସେମାନେ ଉଠେଇ ଖାଉଛନ୍ତି, କିନ୍ତୁ ଖଣ୍ଡେ ଶାଢ଼ୀ ବି ଦେଉନାହାନ୍ତି କି କିଛି ବି ଦେଉନାହାନ୍ତି। ସେମାନେ ଅବହେଳିତ ଅବସ୍ଥାରେ ଅଛି। ଗ୍ୟାସ୍ କହୁଛି ଦେଖ ଝାଡ଼ା ଯାଇଛି, ବର୍ତ୍ତମାନ ତା ଦାୟିତ୍ୱ କିଏ ନେବ? 10 ବର୍ଷ ଏ ଝିଅ ତାର ପୋଷିଲା ତାକୁ ଆଣିକି। ଏ ଯେଉଁ ଝିଅ, ଗୋଟିଏ ଝିଅ ତାର, ଏ ଗୋଟିଏ ଝିଅ 10 ବର୍ଷ ପୋଷିଲା। ପୋଷିଲା ପରେ ମାଡ଼ଗୋଳ ଲାଗିଲେ ସେ ସମ୍ପତ୍ତି ନେବା ପାଇଁ। ସେଠିକାର ସମ୍ପତ୍ତି ବଣ୍ଟନ ବେଳେ ଇଏ ଭଉଣୀକି ଦେଲେନି, 3 ବାଣ୍ଟ କରି ନେଇଗଲେ। ସେ ଘରଟିଏ ତା ଜମି ଯେତିକି ଥିଲା 3 ଭାଗରେ ବିଭକ୍ତ କରିଦିଆଗଲା। ସାନ ପୁଅକୁ ଦେଲେନି, 2 ଭାଇ ଦଖଲ କରି ଖାଉଛନ୍ତି, କିନ୍ତୁ ମାଆର ଚିକିତ୍ସା ନେଉନାହାନ୍ତି କି ସମ୍ପୂର୍ଣ୍ଣ ଅବହେଳା କରି ରଖିଛନ୍ତି। ଏଭଳିଆ ମାଆକୁ ଯଦି ଅବହେଳା କରିବେ, ଭଗବାନ ତାଙ୍କ ପାଇଁ ବିଚାର କରିବେ। ଆମର ଆଉ କ'ଣ କର୍ତ୍ତବ୍ୟ ଅଛି? ଆମେ ଏତିକି କଥା ଆମ କଷ୍ଟଡି ଭିତରେ ଥିଲେ।
ଏ ଅଞ୍ଚଳ ଲୋକ କ'ଣ ଚାହୁଁଛନ୍ତି ସବୁ?
ବର୍ତ୍ତମାନ ଏ ମାଆକୁ ବର୍ତ୍ତମାନ ତା ପୁଅମାନେ ନିଅନ୍ତୁ, ତା ଘର ପାଖରେ ରଖନ୍ତୁ, ତା ଚିକିତ୍ସା କରନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ଦାୟିତ୍ୱ ବୁଝନ୍ତୁ।
ଆଉ ଯେ ଖାଇବା ହେଲା, 2ଟା ବ୍ୟାଗରେ 2ଟି ବିସ୍କୁଟ ଅଛି ଆଉ ହାତରେ ଖଣ୍ଡ ଯେଉଁ ବାଡ଼ି ଅଛି। ଏତିକି ସମ୍ବଳ ନେଇକି ସେ ଯେଉଁ ରାତି 11ଟା ବାଜିଲାଣି, ତାପରେ ସେ କେଉଁଠିକି ଯିବେ, କ'ଣ କରିବେ, ନିଜେ ତ ସ୍ଥିର କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ବୟସରେ ସେ ଯେତେବେଳେ ରାଜରାସ୍ତାରେ ଅଛି, ଗାଁ ଲୋକେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି କେମିତି ତାକୁ କେଉଁ ଜାଗାରେ ଥଇଥାନ କରିବେ। ତେବେ ଆମେ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରିବୁ ଯେ କି ତୁରନ୍ତ ଏ ମାଉସୀର ଥଇଥାନ ବ୍ୟବସ୍ଥା କରନ୍ତୁ, କିପରି ସିଏ ଏଇ ଯେଉଁ ପରିଣତ ବୟସରେ ତାର ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ଠିକ୍ ସେ ଭାବରେ କଥା କହିପାରୁନାହାନ୍ତି, କଥାର ମଧ୍ୟ ତାଳମେଳ ରହୁନି। ତେବେ ଏଇ ଯେଉଁ 3ଟା ପୁଅ ଯେଉଁମାନେ ଅବହେଳା କରିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସିଏ ତ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ କି ସେମାନେ ଅଟୋରେ ଆଣି ତାଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ଭଦ୍ରକ ଚାନ୍ଦବାଲି ଗୌଡ଼ନ ପୋଖରୀ ଗାଁରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।